ସୋ ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ସ ଦେଇଥିଲି ଯେ ପୁଣି 1000 ଭ୍ୟାକେନ୍ସି ଆସିବାକୁ ଯାଉଛି OSSC CGL ତରଫରୁ। ତାର ଗୋଟେ ଅଫିସିଆଲ କନଫର୍ମେସନ୍ ବି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏ 4 ନଭେମ୍ବର 2024କୁ ଅଫିସିଆଲ କନଫର୍ମେସନ୍ ଗୋଟେ ଆସିଛି। ରିଗାର୍ଡିଂ କ'ଣ ନା publication of second advertisement during the year 2024 for combined graduate level recruitment examinations, combined graduate level recruitment examinations for the post of Group B, for the post of Group B and Group C। ତା ମାନେ combined graduate level recruitment examination, ତା ମାନେ ଆପଣଙ୍କର CGL। କୋଉ CGL ନା ଓଡ଼ିଶା CGL। କୋଉ ଓଡ଼ିଶା CGL ନା OSSC CGL। କାହିଁକିନା ଏଇଟା ଯେଉଁ ନୋଟିଫିକେସନ ଆସିଛି ଆପଣମାନଙ୍କର, ଇଏ କାହା ତରଫରୁ ଆସିଛି ପିଲାମାନେ? ଇଏ ଆପଣଙ୍କର OSSC ତରଫରୁ ଆସିଛି। ହେଲା, ସୋ ଭ୍ୟାକେନ୍ସି ପିଲାମାନେ ବହୁତ ଶୀଘ୍ର ଆସୁଛି। ଆଉ ଆକୁ ଅବଭିୟସଲି ପିଲାମାନେ ଆପଣମାନେ ଏବେଠୁ ହିଁ ରେଡ଼ି ଥାଆନ୍ତୁ। କେବେ ବି ଭ୍ୟାକେନ୍ସି ଆସିପାରେ ଆପଣଙ୍କର, କେବେ ବି ଭ୍ୟାକେନ୍ସି ଆସିପାରେ ଆପଣଙ୍କର, କେବେ ବି ନୋଟିଫିକେସନ୍ସ ଆସିପାରେ। ଆଣ୍ଡ ଏବେଠୁ ରେଡ଼ି ହେଇଯାଆନ୍ତୁ, କାହିଁକିନା ମୁଁ ଜଷ୍ଟ କିଛି ଦିନ ପୂର୍ବରୁ କହିଥିଲି ପିଲାମାନଙ୍କୁ ଯେ ଆସିବାକୁ ଯାଉଛି। ପିଲାମାନେ କିଛି ବିଶ୍ୱାସ କରିଥିଲେ, କିଛି ବିଶ୍ୱାସ କରିନଥିଲେ। ବଟ୍ ଏବେ ଅଫିସିଆଲ କନଫର୍ମେସନ୍ ଆସିଗଲାଣି ଯେ ଭ୍ୟାକେନ୍ସି ବାହାର କର କହିକି। ତ ରେଡ଼ି ଆପଣଙ୍କୁ ଏବେଠୁ ହେବାକୁ ପଡ଼ିବ, ରେଡ଼ି ଆପଣଙ୍କୁ ଏବେଠୁ ହେବାକୁ ପଡ଼ିବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଏସବୁ ପୋଷ୍ଟ ପାଇଁକି ପିଲାମାନେ ଆସିବ, ଆଣ୍ଡ ମୋଷ୍ଟ ପ୍ରୋବାବଲି ଏସବୁ ପୋଷ୍ଟ ପାଇଁକି ଆସିବ। ମୁଁ ଏଇଟା ମଧ୍ୟ ଆପଣଙ୍କୁ ଦେଖେଇଥିଲି, ସେ କମନ୍ କ୍ୟାଡର ଅଡିଟର ହେଇଯାଉ ବା ଇନ୍ସପେକ୍ଟର ହେଇଯାଉ ବା ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ହେଇଯାଉ, ତା ସହିତ ଆପଣଙ୍କର କ'ଣ ନା ଲୋକାଲ ଫଣ୍ଡ ଅଡିଟର ହେଇଯାଉ, କୋଅପରେଟିଭ ଅଡିଟର ହେଇଯାଉ ବା ଆପଣଙ୍କ ପ୍ରିଜନ ଡିପାର୍ଟମେଣ୍ଟ ଅଡିଟର, ଇଏ ତ ଡିପାର୍ଟମେଣ୍ଟ ତ ପରେ ମିଳିବ। ଏକ୍ଜାମ ଗ୍ରୁପ୍ ବି, ଗ୍ରୁପ୍ ସି ତ କମ୍ବାଇଣ୍ଡ ହେଇକି ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇନେ ପିଲାମାନେ ଯେ ଏଇଥିରେ ଆମେ ଜାଣିଛୁ ଯେ ପ୍ରିଭିୟସ୍ ଦୁଇଟା ଏକ୍ଜାମକୁ ଦେଖିକି ମୁଁ ଆପଣମାନଙ୍କୁ କହୁଛି ଯେ ଆମର ପାଖାପାଖି ଏଇଥିରେ 150 ମିନିଟ୍କୁ 150ଟା ପିଲାମାନେ ଆପଣ କୋଶ୍ଚିନ୍ସ ରହିଥାଏ ଆଉ 150 ମାର୍କ ମଧ୍ୟ ରହିଥାଏ। ମାନେ 2.5 ଘଣ୍ଟା ଟାଇମ୍ ଅଛି ଆପଣଙ୍କୁ 150 କୋଶ୍ଚିନ୍ସ କରିବା ପାଇଁ। ନେଗେଟିଭ ମାର୍କ ମଧ୍ୟ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମୁଁ କହିବାକୁ ଚାହୁଁଥିଲି ଜାଣିଛନ୍ତି? ଏଇଟା ହେଉଛି ଆପଣଙ୍କର ସିଲାବସ୍, ଏଇଟା ହେଉଛି ଆପଣଙ୍କର ସିଲାବସ୍। ଆଣ୍ଡ ଏବେ OSSC CGL ଏକ୍ଜାମରେ ଯେତିକି ବି ପିଲା ଦେଉଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ସାର୍ ଟାଇମ୍ ମ୍ୟାନେଜମେଣ୍ଟରେ। ତ ଆପଣଙ୍କୁ ଏଇ ସ୍ପିଡରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଇ ସ୍ପିଡରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କୋଉ ସ୍ପିଡରେ? ଦେଖନ୍ତୁ, ଆପଣ ଜାଣିଛନ୍ତି ପିଲାମାନେ ଯେ ଆପଣଙ୍କର ଆରିଥମେଟିକ୍ 30 ମାର୍କ ଆସୁଛି। ସୋ ଏବେ ଆପଣଙ୍କୁ ଘରେ ପିଲାମାନେ ଏବେ ଯଦି ପ୍ରାକ୍ଟିସ୍ କରିବେ, ଆପଣଙ୍କୁ 30 ମିନିଟ୍ରେ 30ଟା କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତୁ। 30 ମିନିଟ୍ ଏଇଟା ମୁଁ ଦେଇଛି ଟାଇମିଂ ଯେ ଏଇ ସ୍ପିଡରେ ଆପଣ ପ୍ରାକ୍ଟିସ୍ କରନ୍ତୁ କହିକି। ଆଉ ଏଇ ସ୍ପିଡରେ ଆପଣ ଟାଇମର ଲଗେଇକି ପ୍ରାକ୍ଟିସ୍ କରନ୍ତୁ ବା ଯେମିତି ପ୍ରାକ୍ଟିସ୍ କରୁଛନ୍ତି, ବଟ୍ ସ୍ପିଡ ଏଇଆ ମେଣ୍ଟେନ୍ ହେବା କଥା ଆପଣଙ୍କର ଯେ 30 ମିନିଟ୍ରେ 30ଟା କୋଶ୍ଚିନ୍ ଆପଣ କରିପାରିବା କଥା। ଡେଟା ଇଣ୍ଟରପ୍ରିଟେସନ୍ ସେ ବି 30 ମାର୍କ ଆସୁଛି, ଆକୁ ଆପଣମାନେ 50 ମିନିଟ୍ରେ କରିବା କଥା, 50 ମିନିଟ୍ କରିବା କଥା। କାହିଁକି ନା ଆପଣ ବି ଜାଣିଛନ୍ତି ଯେ ଡେଟା ଇଣ୍ଟରପ୍ରିଟେସନ୍ସ ଟିକେ ଲେଭେଲ ଟପ୍ ଆସୁଛି ପିଲାମାନେ, କମ୍ପାରେଟିଭଲି ଆପଣଙ୍କର ପ୍ରିପାରେସନ୍ସକୁ ଯଦି ଆମେ କମ୍ପେୟାର କରିବା। କାହିଁକିନା ଓଡ଼ିଶାରେ ଯେତେବେଳେ ହଠାତ୍ DI ଆସିଲା, ସମସ୍ତେ ଭାବିଥିଲେ ସେ OPSC ଲେଭେଲର ଆସିବ ବା ଗ୍ରୁପ୍ DC ଲେଭେଲର ଆସିବ ବା SSC CGL ଯେମିତି ଆସେ ସେମିତି ଆସିବ। ବଟ୍ ନାଇଁ ପିଲାମାନେ, ଏଠି ବ୍ୟାଙ୍କିଂ ଲେଭେଲର ଆସିଗଲାଣି। ଆପଣମାନେ ଯାଇକି ଦେଖନ୍ତୁ, ଏଠି କେସଲେଟ୍ DI ଆସୁଛି, ବାର୍ ଆସୁଛି, ସେଟ୍ ସବୁ ଆସିଯାଉଛି। ଏଥିରେ କ'ଣ ଆସୁନି? ତ ତା ଉପରେ ଆପଣଙ୍କୁ ଭଲସେ ଘରେ ପ୍ରାକ୍ଟିସ୍ କରିକି, ଭଲସେ ପ୍ରାକ୍ଟିସ୍ କରିକି ତାକୁ ତାର ଯେଉଁ ସାରମର୍ମ ଥାଏ DIକୁ ବୁଝିକି କେମିତି 50 ମିନିଟ୍ରେ 30ଟା କୋଶ୍ଚିନ୍ କରିବେ, ସେ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ରିଜନିଂ 30 ମାର୍କ ଆସୁଛି, ଏ 30 ମାର୍କ 25 ମିନିଟ୍ରେ ଆରାମସେ ହେଇଯିବ। ଏଇଟା ମୁଁ ସେଇ ଟାଇମିଂ ଗୁଡ଼ାକ ଦେଇଛି ଯେଉଁ ଟାଇମିଂରେ କି ଆପଣମାନେ ଆରାମସେ ଆରାମସେ ସବୁକୁ ଆଟେଣ୍ଡ କରିପାରିବେ। ହେଲା, ତା ସହିତ ପିଲାମାନେ ଆପଣଙ୍କର କମ୍ପ୍ୟୁଟର 20 ମାର୍କ ରହୁଛି। କ'ଣ 20 ମାର୍କଟା କମ୍ପ୍ୟୁଟର କୋଶ୍ଚିନ୍କୁ କ'ଣ 15 ମିନିଟ୍ରେ ଆପଣମାନେ କରିପାରିବେନି କି? କରିପାରିବେ ନା? ଏଣ୍ଡ ତା ସହିତ ଯଦି 40ଟା ପିଲାମାନେ କରେଣ୍ଟ ଆଫେୟାର ରହିଲା, 40ଟା କରେଣ୍ଟ ଆଫେୟାର କ'ଣ ଆପଣ 30 ମିନିଟ୍ରେ କରିପାରିବେନି କି? ସୋ ଏଇ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ସ ଆପଣ ମ୍ୟାନେଜ କରନ୍ତୁ, ଏଇ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଯଦି ପିଲାମାନେ ସ୍ପିଡରେ କରୁଥିବେ, ଏଇଟା ଯେଉଁ ରହୁଛି ପିଲାମାନେ 60ଟା କୋଶ୍ଚିନ୍, ଏ 60ଟା କୋଶ୍ଚିନ୍କୁ ପିଲାମାନେ ଆହୁରି 5 ମିନିଟ୍ ଏଠି ସେଭ୍ ମଧ୍ୟ କରିପାରିବେ, ତାକୁ DIରେ ମଧ୍ୟ ୟୁଟିଲାଇଜ୍ କରିପାରିବେ। କାହିଁକିନା ଆପଣଙ୍କୁ କମ୍ପ୍ୟୁଟର ଆଣ୍ଡ କରେଣ୍ଟ ଆଫେୟାର ଯେହେତୁ ନେଗେଟିଭ ମାର୍କିଂ ଅଛି, ଯେହେତୁ ନେଗେଟିଭ ମାର୍କିଂ ଅଛି, ଯେହେତୁ ସିଲେକ୍ସନ ପ୍ରୋସେସ୍ ମଧ୍ୟ ଧୀରେ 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 ଚେଞ୍ଜ ହେଇଗଲାଣି, ତ ଆପଣ ଯୋଉଟା ଜାଣିଥିବେ ତାକୁ କ୍ଲିକ୍ କରିବେ, ଯୋଉଟା ଜାଣିନଥିବେ ତାକୁ ଛାଡ଼ିବେ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସାର୍ ଆକୁ ଆମେ ପ୍ରାକ୍ଟିସ୍ କେମିତି କରିବୁ? ଏଇଟା ହେଉଛି ପିଲାମାନେ ସମସ୍ତଙ୍କର ବଡ଼ ଟେନସନ୍। ପିଲାମାନେ ବିଲକୁଲ ବି ୱରି ହୁଅନ୍ତୁନି। ଯେଉଁମାନେ ମଧ୍ୟ ଏଇ ଅପକମିଂ ଯେଉଁଟାକି 4 ନଭେମ୍ବର କନଫର୍ମେସନ୍ ଆସିଗଲାଣି ଯେ ନୋଟିଫିକେସନ୍ ଆସିବ କହିକି। ସୋ ମୁଁ ଆପଣଙ୍କୁ ଏବେଠୁ କହିଲି, ସେତେବେଳେ ବାହାଘର ବେଳେ ଯେଉଁ କ'ଣ କୁହାଯାଏ କି ବାଇଗଣ ରୁଆ, ସେଇଭଳିଆ କାମ ନ କରିବା କଥା। ଏବେଠୁ ଆପଣମାନେ ପିଲାମାନେ ଷ୍ଟାର୍ଟ କରନ୍ତୁ ପଢ଼ିବାର। ପିଲାମାନେ, ତିନୋଟି ଲେଭେଲ୍ ଥାଏ, ମୁଁ ଆପଣଙ୍କୁ ସବୁବେଳେ କୁହେ, ପଢ଼ିବାର ତିନୋଟି ଲେଭେଲ୍ ଥାଏ ପିଲାମାନେ, ଏଇଟା ଆପଣ ମାନନ୍ତୁ କି ନ ମାନନ୍ତୁ। ସେ ତିନୋଟି ଲେଭେଲ୍ ହେଉଛି ପିଲାମାନେ କ'ଣ, ମୁଁ ସବୁବେଳେ କୁହେ, ଗୋଟେ ହେଉଛି ଆପଣଙ୍କର ଫାଉଣ୍ଡେସନ୍, ଗୋଟେ ହେଉଛି ରିଭିଜନ ଆଣ୍ଡ ଆଉ ଗୋଟେ ହେଉଛି ପିଲାମାନେ ପ୍ରାକ୍ଟିସ୍। ଏ ପ୍ରାକ୍ଟିସଟା କେବେ କରିବେ? ଜଷ୍ଟ ଏକ୍ଜାମର ୱାନ୍ ମନ୍ଥ ବିଫୋର କରିବେ, ଏକ୍ଜାମ ପୂର୍ବରୁ କରିବେ, ବିଫୋର ଏକ୍ଜାମ, ଏକ୍ଜାମ ବିଫୋରରୁ କରିବେ ଆପଣ। ହେଲା, ଗୋଟେ ମାସ ଏକ୍ଜାମ ଥିବ, ଖାଲି ଆପଣଙ୍କୁ ପ୍ରତ୍ୟେକ ଦିନ ଖାଲି ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରାକ୍ଟିସ୍ କରିବାର ଅଛି। ଏବେ ଆପଣଙ୍କ ପାଖରେ କ'ଣ ନା ଆପଣଙ୍କୁ ପ୍ରଥମେ ଫାଉଣ୍ଡେସନରେ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ବେସିକଟା କଭର କରିବାର ଅଛି, ବେସିକଟା କଭର କରିବାର ଅଛି। ଆପଣଙ୍କୁ ଏଠି ଏବେ କନସେପ୍ଟ କଭର କରିବାର ଅଛି, କନସେପ୍ଟ କ୍ଲିୟର କରିବାର ଅଛି। ଏବେ ଆପଣଙ୍କୁ ଏଠି କ'ଣ ନା ନୋଟ୍ସ ମଧ୍ୟ ତିଆରି କରିବାର ଅଛି, ନୋଟ୍ସ ମଧ୍ୟ ତିଆରି କରିବାର ଅଛି। ଆଉ ରିଭିଜନରେ କ'ଣ କରିବେ? ରିଭିଜନରେ ସେଇ ଜିନିଷକୁ ରିଭାଇଜ କରିବେ। ତ ଏଇଠି ଆପଣ ଡାଉଟ୍ କ୍ଲିୟର ଆସିଯିବ। ଏଇଠି ଆପଣ କ'ଣ ଆସିଯିବ ନା ଡାଉଟ୍ କ୍ଲିୟର ଆସିଯିବ। ଯାହା ଡାଉଟ୍ ରହୁଛି, ଏ ରିଭିଜନ ପିରିୟଡ଼ରେ ଆପଣମାନେ ଡାଉଟ୍ କ୍ଲିୟରିଂ କରିବେ। ଆଣ୍ଡ ଏକ୍ଜାମ ଗୋଟେ ମାସ 2 ମାସ ପୂର୍ବରୁ ଖାଲି ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରାକ୍ଟିସ୍ କରିବାର ଅଛି। ସୋ ଷ୍ଟାର୍ଟ ଆଜିଠୁ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ 1000 ଭ୍ୟାକେନ୍ସି ପ୍ଲସ୍ ଆସୁଛି। ଦେଖନ୍ତୁ, 4 ନଭେମ୍ବରକୁ କନଫର୍ମେସନ୍ ମଧ୍ୟ ପଳେଇ ଆସିଲା। କୌଣସି ମଧ୍ୟ ମୁହୂର୍ତ୍ତରେ ପିଲାମାନେ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇପାରେ OSSC CGL ପାଇଁକି। ଯଦି ବିଳମ୍ବ କରିବେ ଆପଣମାନେ, ସେତେବେଳେ ଆପଣମାନେ ହିଁ ହଇରାଣ ହେବେ। ଷ୍ଟାର୍ଟ ଏବେଠୁ କରନ୍ତୁ, ସିରିୟସ୍ ଲାଗନ୍ତୁ। ଆଣ୍ଡ ହଁ, ଆର ଯେଉଁ ଡିଟେଲ୍ସ ରହିଲା ପିଲାମାନେ, କେମିତି ଏସବୁ ଜିନିଷକୁ କଭର କରିବେ, କେମିତି ଏସବୁ ଜିନିଷକୁ କଭର କରିବେ, ତା ସହିତ ଆମର ବାକି ଯେଉଁ ଜିନିଷ ଗୁଡ଼ାକ ରହିଲା, ମୁଁ ଯେମିତି ଦେଖେଇଥିଲି ଆପଣଙ୍କ କ'ଣ ନା math, reasoning, computer, current affairs। ତ ମୁଁ ତ ଆପଣମାନଙ୍କୁ ମ୍ୟାଥର, ରିଜନିଂର ଆଣ୍ଡ କମ୍ପ୍ୟୁଟର ପିଲାମାନେ ବହୁତ ହି ଭଲ ଭାବରେ ସିଲେକ୍ଟିଭ କୋଶ୍ଚିନ୍ ସହିତ ପ୍ରପର ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ କେମିତି ପ୍ରିପେୟାର କରିବେ, ସେ ସବୁ ଜିନିଷ ଉପରେ ପିଲାମାନେ ମୁଁ ଆପଣଙ୍କୁ ବତେଇ ପାରିବି। କେମିତି ନୋଟ୍ସ ବନେଇବେ, କେମିତି କୋଉ କୋଉ କୋଶ୍ଚିନ୍ କେମିତି ସର୍ଟ କ୍ୱିକ୍ ଆପ୍ରୋଚରେ ସଲ୍ଭ କରିବେ, ତା ପାଇଁ ବିଲକୁଲ ବି ୱରି ହୁଅନ୍ତୁନି ଆପଣମାନେ। ତା ପାଇଁ କି ପିଲାମାନେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଏଇଟା କଲ୍ ଲାଗେନି ଏଥିରେ, 7978640920। ଆ ପାଇଁକି ମୋତେ ଆପଣ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋସେସ୍ ଯେ କେମିତି ଆପଣମାନେ ସେଇ ସିଲେକ୍ଟିଭ ସବୁ କୋଶ୍ଚିନ୍ ଗୁଡ଼ାକ ପାଇବେ, ସେଇ ସିଲେକ୍ଟିଭ ସବୁ ପିଲାମାନେ କ'ଣ କରିବେ ନା କେମିତି ପ୍ରିପାରେସନ୍ସ କରିବେ, କେମିତି କମ୍ ସମୟ ଭିତରେ ଆପଣ ରିଭିଜନ କରିବେ, କେମିତି ଆପଣ ପ୍ରାକ୍ଟିସ୍ କରିବେ, କେମିତି ଆପଣ ଲାଇକ୍ କ'ଣ ନା ଫାଉଣ୍ଡେସନକୁ ତା ପୂର୍ବରୁ କଭର କରିବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି ପିଲା। ସୋ ବିଲକୁଲ ବି ୱରି ହୁଅନ୍ତୁନି। ଟାଇମ୍ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଏବେଠୁ ଆଗରୁ ଜଣେଇଦେଲିଣି ଆପଣମାନଙ୍କୁ। ବସ୍ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣମାନେ କେତେ ସିରିୟସ୍ ଅଛନ୍ତି। ଯଦି ସିରିୟସ୍ ଅଛନ୍ତି, ଡେଫିନେଟଲି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ମୁଁ ଆପଣମାନଙ୍କ ସହିତ ଅଛି ଆପଣମାନଙ୍କ ଟିଲ୍ ଆପଣଙ୍କ ଡେଷ୍ଟିନେସନ୍ସକୁ ପହଞ୍ଚିବା ପାଇଁକି। ଯଦି ଆପଣମାନେ ସିରିୟସ୍ ଅଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଯେ ଏ ବର୍ଷ କୌଣସି ନା କୌଣସି ହିସାବରେ ଏଇ ଯେଉଁ ଭ୍ୟାକେନ୍ସି ଆସିବ ଅପକମିଂ, ଏଥିରେ ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର, ଡେଫିନେଟଲି ପିଲାମାନେ ମୋତେ ଆପଣମାନେ କଣ୍ଟାକ୍ଟ କରିବେ। ଆଜି ପାଇଁ ଏତିକି। ଦେଖା ହେବା ପୁଣି ଗୋଟେ ନୂଆ ଭ୍ୟାକେନ୍ସିର ନୂଆ ନୋଟିଫିକେସନ୍ ସହିତ। Thank you so much.